କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
Few moments later.
ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳର ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ପୂର୍ବ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୂର୍ବ ପାର୍ଟରେ ଆପଣମାନେ ଦେଖିଥିବେ, ଆମେ ଗୋଟେ ଜାଗାକୁ ଭୋଜି କରିବାକୁ ଯାଉଛେ। ସେଇ ଜିନିଷର ପ୍ରିପାରେସନ୍ ଚାଲିଛି ଆଜ୍ଞା। ଚିକେନ୍ ପକୋଡ଼ା ପାଇଁ ଆମର ଏଇଠି ରେଡ଼ି ହେଉଛି। ସେଇଠୁ ଆମର ଆରମ୍ଭ ହୋଇଥିଲା ଜର୍ଣ୍ଣି। ଚାଲନ୍ତୁ, ନୂଆବର୍ଷ କେମିତି କ'ଣ ଭୋଜି ରହିଲା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଭିଡ଼ିଓ ଏଣ୍ଡରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ବହୁତ ଗ୍ୟାଦରିଂ ଅଛି, ଲୋକମାନେ ଠା ଠା ହିଁ ବସିଛନ୍ତି। ତାଙ୍କରି ଭିତରେ ଆମେ ଆସି ପହଞ୍ଚିଲୁ ସବୁ ସାମାନ ପତ୍ର ଆଣି। ଚାଲନ୍ତୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ବନ୍ଦରେଇ ମାଆଙ୍କ ପୀଠରେ। ଦେଖନ୍ତୁ କେଉଁ ରେଟ୍ରେ ଲୋକମାନେ ଅଛନ୍ତି ଏଠି। ଦେଖନ୍ତୁ, ଏଠି ଜାଗା ହିଁ ମିଳୁନି ଭୋଜି କରିବା ପାଇଁ। ତାପରେ ବି ଆମେ ଆସି ପହଞ୍ଚିଛୁ, ଗୋଟେ ଜାଗା ଆମେ ମିଳିଛି। ଦେଖନ୍ତୁ, ଜିନିଷ ପତ୍ର ଥୁଆ ହେଇଛି, ଆଇଟମ୍ ଫାଇଟମ୍ ଅଛି ତା ଭିତରେ। ଭାଇ ଆମର ପହଞ୍ଚି, ହାଇ କରିଦିଅ। ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ସବୁ ଠା ଠା ହିଁ ବସୁଛନ୍ତି। ନୂଆ ବର୍ଷ ଦେଖିଲେ ଲାଗିଲା ଏଇ ବର୍ଷ ଭୋଜି, ନୂଆ ବର୍ଷ ଦୁଇଟା ଆଟାଚମେଣ୍ଟ। ଭୋଜି ହେଲେ ହିଁ ନୂଆ ବର୍ଷ ନୂଆ ବର୍ଷ ଲାଗିବ। ଡେ ୱାନ୍ରୁ ଆମର ଭୋଜି ଆରମ୍ଭ ହେଲା। ଦେଖିବା ଏଇ ବର୍ଷଟା କେମିତି କଟୁଛି। ଆର ବର୍ଷ ତ ଶୁଖିଲା ଶୁଖିଲା କଟି ଯାଇଥିଲା। ଦେଖାଯାଉ କେମିତି କ'ଣ କଟୁଛି ଏ ବର୍ଷ। ଦେଖନ୍ତୁ ମାଆଙ୍କ ପୀଠ ସିଏ ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଜାଗା ଉପରେ ଆମର ଜାଗା ଦେଖନ୍ତୁ। ପିଲୁ ଜାଣିଛି ଭିତରକୁ ଜାଗା ଦେଖୁଛି। ଆଉ ମୁଁ ତ ଏଠି ଆସି ଏକୁଟିଆ ବ୍ଲଗ୍ କରୁଛି। ଦେଖନ୍ତୁ, ଯିଏ ଯେଉଁଠି ପାଇଲା ସେଠି ବସିଲା। ଭୋଜି ଭଲ ଜାଗା, ଟୁରିଷ୍ଟ ପ୍ଲେସ୍, ମା ବନ୍ଦରେଇଙ୍କ ପୀଠ। ନୂଆ ବର୍ଷର ପ୍ରଥମ ଦିନ ଭୋଜି। ଦେଖିବା କ'ଣ ହେଉଛି, ଆରମ୍ଭ କରିବା। ଚାଲନ୍ତୁ, ଆମେ ଗୋଟେ ଜାଗା ମିଳିଗଲା, ଆମେ ବାହାରିବା। ଆଉ ନା ଠିକ୍ ଆମ ଜାଗାଟା ମିଳିଗଲା ଫାଇନାଲି। ଆଉ କ'ଣ, ଏଇ ଜାଗା ଫାଙ୍କା ହେବ। ପିଲୁ, ବାଲ୍ଟିରୁ କାଢ଼େ ପାଣି ଆଣିବା ଏକାଥରେ। ଏକାଥରେ ପାଣି ଆଣିକି ପୁରା ଆରମ୍ଭ କରିଦେବା। ସେଇଟା ପୋଡ଼ାପୋଡ଼ି ଆରମ୍ଭ ହେବ। ମୁଁ ଝାଉଁ ପତ୍ର ଏଇଠି ଗୋଟେଇ ଦେବି, ପୋଡ଼ାପୋଡ଼ି ପାଇଁ ରେଡ଼ି କରିଦେବା। ରେଡ଼ି କରିଦେଲେ ସବୁ ସରିଲା। ହଁ, ଚାଲ, ପାଣି ପାଇଁ ପଳେଇବା। ଚାଲ ଭାଇ, ଗ୍ୟାସଟା ଟିକେ ବାହାର କରିଦେବା, ପାଣି ଆଣିକି ଆଉ ଚାଲ। ଜାଗା ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି ଜାଗା। ଏପଟେ କାଜୁ ଜଙ୍ଗଲ, ଝାଉଁ କାଜୁ ଦୁଇଟା ମିଶା ହେଇକିରି ଜଙ୍ଗଲ ଖାଲି। ସେପଟେ ପଛପଟେ ଟୋଟାଲ ସମୁଦ୍ର ଆମର। ବଢ଼ିଆ ଲାଗୁଛି ଏଠି ଦେଖନ୍ତୁ। ତାରି ଭିତରେ ଭୋଜି, ନୂଆ ବର୍ଷର ପ୍ରଥମ ଦିନ। ହଁ, ବ୍ଲଗର ଭାଇ, ମୁଁ ବ୍ଲଗର। କିଛି ତମର କିଛି ତମ କିଛି ମୁଁ ପଛ ପଟେ ଭାଇ, ହାପି ନ୍ୟୁ ଇୟର। ହଁ, ଯିବା ଯିବା। ପାଣି ଆଣିକି ଆସିଲୁ ଭାରି। ପାଣି ପାଖରେ ଏତେ ଆଜ୍ଞା ଭିଡ଼, ମାନେ ପାଣି ସମସ୍ତେ ଭୋଜି କରୁଛନ୍ତି ନା। ଗୋଟେ ଏଇଠି ଲାଗିଛି ଟ୍ୟୁବୱେଲ୍ ଅଛି ତା ପାଖରେ, ସେଥିପାଇଁ ସମସ୍ତେ ରୋଷେଇ କରିବେ, ସମସ୍ତ ପାଖରେ ପାଣି ଦରକାର ହିଁ ସମସ୍ତଙ୍କର। ଭିଡ଼ ପ୍ରବଳ। ତାରି ଭିତରେ ଆମେ ଦୁଇ ବାଲ୍ଟି ଆଣିଲୁ ଏଠି ପାଣି। ଚାଲିଲୁ, ଆମର ରୋଷେଇଟା ଆରମ୍ଭ କରିବା। ଆଣୁଛି ଡିଆ ଥିଲା ଆଣିଲେ। ତୁ କୁଆଡ଼େ ଆଇଛୁ? କୁଆଡ଼େ ଗଲେ ଭାଇମାନେ? କେଉଁଠି ବସିଛନ୍ତି ଖୋଜିବାକୁ ପଡ଼ିବ। ଭାଇ, ସବୁଆଡ଼େ ତ ପ୍ରୋଗ୍ରାମ ଚାଲିଛି, କେଉଁଠି ପଶିଯିବାଟା ଠିକ୍ ହେବନି। କିଏ କେଉଁଠି ଅଛ? ହେଇ ହେ, କିଏ କେଉଁଠି ଅଛ? ଡିଆ ଆସିଲେ ଆସିନି ଆଜ୍ଞା, ଦୁନିଆ ଟେନସନ୍। କଡ଼େଇ ଫାଇନାଲି ଆମର ବସିଗଲା। ଏପଟେ ଆମର ଭାଇ ରେଡ଼ି କଲେ। ଭାଇ, ଓକେ ତ? ଭାଇ ଓକେ। ବାବା, କି କ୍ଲାରିଟି! ଆମର ଭାଇ ଦେଖନ୍ତୁ ରେଡ଼ି। ପିଲା ତ ଧୋଇ ଧୋଇ ଭଲ ଧୋଇ ଟିକେ। ପିଠା ଇଏଟା ଆଇଛି।
ଆମର କଡ଼େଇ ପଡ଼େ ସେପଟେ ବସିଗଲା, ସେପଟେ ପାଣି ଆସିଗଲା। ସେପଟେ କଡ଼େଇରେ ଆମର ପକୋଡ଼ା ପାଇଁ ଯେଉଁ ଆମେ ରେଡ଼ି କରି ଆଣିଥିଲୁ ଘରେ, ତେଣୁ ଦେଖିଥିବେ ଆପଣମାନେ ସେ ଜିନିଷ। ସେପଟେ ପକୋଡ଼ା ଛଣା ହେବ, ସେପଟେ ଆମେ ପୋଡ଼ାପୋଡ଼ି ପାଇଁ।
ଆମର ମାଛ ପୋଡ଼ା ହେବ ଆଜ୍ଞା। ଏଠି ମୁଁ ଝାଉଁ ପତ୍ର ଯେଉଁ ପଡ଼ିଛି, ଆକାଶିଆ ପତ୍ର, ତାକୁ ପୁରା ଏକାଠି କଲା, ଏଇ ନିଆଁ ଲଗା ହେବ। ଏଇ ଜାଗାରେ ହିଁ ମାଛ ପୋଡ଼ା ହେବ ଆମର। ଖଙ୍ଗା ମାଛ ପୋଡ଼ା ଅଲଗା ପ୍ରକାର ଲାଗିବ ଆଜି ଟିକେ ପାଗ ନୂଆ ବର୍ଷ ପାଇଁ। ଆଜି ଆମର ଟିକେ ସଦସ୍ୟ ନାହାନ୍ତି, କେହି ପିଲା ନାହାନ୍ତି, ଯେତିକି ବି ଅଛନ୍ତି ଦେଖିବା ଗୋଟେ ଦିନ କ'ଣ ଦିନ ଭଲସେ କଲେ ବଢ଼ିଆ ସେ ଭୋଜିଟା ହେବ ଆଜି। ଦେଖନ୍ତୁ, ଆମର ପତ୍ର ପୋଡ଼ାଟା ହେବ କେମିତି କ'ଣ ଆମେ କାଟିକି ଆଣିଥିଲୁ ଭାରି। ପିଲୁ ଆମର ରେଡ଼ି କରୁଛୁ। ଦେଖନ୍ତୁ କେମିତି କ'ଣ ଷ୍ଟାଇଲରେ ରହିବ। ଭାଙ୍ଗିଦିଅ।
5 ଟଙ୍କା।
ଦେ, ମୁଁ ଧରିଛି, ଦେ।
ତ ବାହାରୁ ବାନ୍ଧିବା ଏକାଥରେ।
ଏଇଟା 5 ଟଙ୍କାରେ ଏକାଥରେ ଦିଅନ୍ତୁ। ପତ୍ରରେ ଆମର ମାଛ ସାଇଜ କରି ଏମିତି ଥୁଆ ହେଲା। ତାପରେ ଆମେ ପତ୍ର ଏମିତି ଫୋଲ୍ଡିଂ ହେବ। ଦେଖନ୍ତୁ ପିଲୁ କେମିତି ସାଇଜରେ ବନଉଛି। ପିଲୁ, ଏ ଗୋଟାକ ଏଗୋଟା ଏପଟେ ବୁଲେଇ ଦେଲୁ। ଏ ଦୁଇ ପଟଟା ଏଇଟା ଭାଙ୍ଗ ଦୁଇଟା ରହୁଛି, ଏପଟଟା ଗୋଟେ ଭାଙ୍ଗ ଦେଇଦେ, ବୁଲେଇ। ବାସ୍, ଏମିତି ଦେଇଦେଲେ ବାସ୍, ଏମିତି ଭଲ। ଏକାଥରେ ଭାଙ୍ଗେ, ମଝି ମଝି ରଖ। ଫୋଲ୍ଡିଂ ହେଲା ଆମର। ଏ ନୂଆ ଷ୍ଟାଇଲ୍ ଆଜ୍ଞା, ଆମେ ଜାଣିନୁ କେମିତି କ'ଣ ଲାଗିବ। ଭାଙ୍ଗିଗଲା, ଠିକ୍ ଅଛି, ଠିକ୍ ଅଛି, ବୁଲେଇ ଦେ।
ଦେ।
ଏଠି ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ଏଇ ଯେଉଁ ଟିକେ ରଡ଼ ହେବ, ତାର ଭିତରେ ଆମେ ଯେଉଁ ଏଠି ପତ୍ର ପୋଡ଼ା ଯେଉଁ ହେବ, ପତ୍ର କଦଳୀ ପତ୍ରରେ ସେଇଟା 5 ଟଙ୍କାରେ ବନ୍ଧା ହେଇଛି, ସେଇଟା ତା ଭିତରେ ପଡ଼ିବ। ଦେଖନ୍ତୁ, ଆଜି ମାଛ ପୋଡ଼ା ଟେଷ୍ଟଟା ଆପଣମାନଙ୍କୁ କେମିତି ଲାଗିବ, ଆମକୁ କମେଣ୍ଟ କରି ଜଣାଇବେ। ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ ଆମେ, ଆପଣମାନେ ବି କରିବେ, ଟେଷ୍ଟ ଫେଷ୍ଟ ଭଲ ଲାଗିବ। ମୁଁ ଆଶା କରୁଛି ଏଇଟା ବଢ଼ିଆ ଲାଗିବ, କାରଣ ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି। କେତେ ତ କିଏ କ'ଣ ମାଛ ଚୁଲିରେ ପୋଡ଼ା ହୁଏ, ଏଇଟା ଜଙ୍ଗଲରେ ଆମେ ପୋଡ଼ି ଖାଉଛୁ। ପୁରା ଅଲଗା ପ୍ରକାର ଲାଗିବ ଏ ଭୋଜିଟା। ନା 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 ନା। ଦେଶୀ ଷ୍ଟାଇଲ ରୋଷେଇ ଦେଖନ୍ତୁ ଆଜ୍ଞା। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର ଦୁଇର କେଇରେ। Ton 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 ton.
ପକୋଡ଼ା ଟିକେ କରିଦେଇ ଆସିବୁ।
ରେଡ଼ି ଆମର ଇଏ ମାଛ ପୋଡ଼ା ପାଇଁ ନିଆଁ ଆମର ଏପଟେ ରେଡ଼ି ହେଲେ, ଗୋଟେ ରଡ଼ ହେଲେ ମାଛ ପକା ହେବ। ସେପଟେ ଚାଲନ୍ତୁ ଦେଖିବା ପକୋଡ଼ା କେମିତି କ'ଣ ପ୍ଲାନିଂ ଚାଲିଛି। ଚାଲନ୍ତୁ, ପକୋଡ଼ା କେମିତି ଚାଲିଛି। ଆମର ଏପଟେ ପକୋଡ଼ା ବା ଗୋଟେ ଭାରି ଭାରି କହିଲେ। ଦେଖନ୍ତୁ, ଚାଲିଛି ଚାଲିଛି, ଶହେ ଶହେରେ ଚାଲିଛି ଖେଳ। ଚାଲୁ, ଶସ୍ତା ଚାଲୁ। ହଁ, କାହିଁକି ଜଙ୍ଗଲ ଆମେ କ'ଣ କରୁଛୁ କି? ପିଲୁ, ଗୋଟେ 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 ଗୋଟେ, ବାସ୍, ଗୋଟେ ଗୋଟେ ଥିବ, ସାଇଡ଼୍ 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 ସାଇଡ଼୍ରେ। କ'ଣ ଏମିତି କ'ଣ ଥଉଛୁ ଭୁଲ ଭାଲିକିରି?
ଭୁଲ ହେଲା, ତା ଉପରେ ପୁଣି ଦିଆହବ।
ଆଉ ପତ୍ର ସବୁ ଆଣେ, ପତ୍ର ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ। କିଛି ହେବନି, କିଛି ହେବନି। ପତ୍ର ରେଡ଼ି କରି ଆଣି ତା ଉପରେ।
ଆଜି ଗୋଟେ ନୂଆ ଷ୍ଟାଇଲରେ ଗୋଟେ ବନା ହଉଛି ପତ୍ର ପୋଡ଼ା, କଣ ଖଇଆ ମାଛ, ଖଙ୍ଗା ମାଛ ପୋଡ଼ା। ଦେଖିବା କେମିତି କଣ ହଉଛି ଆମର ସେପଟେ ପକୋଡ଼ା ଚିକେନ।
ତା ଉପରେ ପକେଇବାନି?
ପିଲୁ, ହାତରେ ଆଣେ, ହାତରେ ଆଣେ, ଅଳ୍ପ ଅଳ୍ପ, ବାସ୍। ତାର ଉପରେ ପକେଇଲେ ସେ ଟିକେ ଟିକେ ଆଉ ଜାଳ ନା, ସେ ତା ଭିତରେ ରଡ଼ ହବ, ବାସ୍।
ତାପରେ ମାଟି ହାଣ୍ଡି ମଟନ ଟିକେ ହଉଛି।
ए, ऐसे मत बोल भाई, मी झूठ मत बोल। ବେଶୀ ଜଳା ନା, ଯୋଉଟା ବାହାରକୁ ଯାଉଛି ତାକୁ ହାତ ଗୋଡ଼ରେ ଚାପି ଦେ।
ବ୍ଲଗରେ କୁହାହଉଛି। ପିଲୁ ପିଲୁ ପିଲୁ, ଆଉ ବେଶୀ ଜଳି ଜଳି କରନି ତାକୁ। ସେ ନିଆଁକୁ କ'ଣ ଉପରକୁ ଖେଳା।
ଏ ମୁଣ୍ଡ ପକେଇ ନା, ମୁଣ୍ଡ ପକେଇବା, ଛାଣିଦବା ମୁଣ୍ଡ, ମୁଣ୍ଡକୁ ଛାଣିଦବା, ମୁଣ୍ଡକୁ ଛାଣିଦବା।
ଥାଉ, ଆଉ ପକାନି, ଆଉ ପକାନି ତାକୁ। ନିଆଁକୁ ତା ଉପରେ ଉପରେ ପକା। ଅଲମୋଷ୍ଟ ହେଇଯାଇଛି, ବାହାର ହେଇଯାଇଛି, ଆମେ କାଢ଼ିଆ। ଓ ମାଇ ଗଡ୍, ପୁରା ହ୍ୱାଇଟ୍ ହ୍ୱାଇଟ୍, ଅଲଗା ପ୍ରକାର ଲାଗୁଛି ଆଜ୍ଞା। ମୁଁ ଖାଇଥିଲି କାରଖାନାରେ ଆଜ୍ଞା। ଆମର 4 ପିସ୍ ନା 3 ପିସ୍ ଦେଇଥିଲା ଆମର ବାଲିଯାତ୍ରା, କଟକ ବାଲିଯାତ୍ରାରେ। ତିନିଟା ପିଲୁ ସେ ଆସିବ ଜଣେ ହେଲା। ତା ପଛକୁ ସେଠି ଆମେ ଖାଇଥିଲୁ, ଆମକୁ ଦେଇଥିଲା 4 ପିସ୍, 350 ଟଙ୍କା ନେଇଥିଲା ଆଜ୍ଞା। ସେ ଟେଷ୍ଟ ତ ଯାହା ଛାଡ଼, ଆମେ ତ ପବ୍ଲିକ ଖାଉଛୁ, ଆମର କେଉଁଠି ଭଲ କେଉଁଠି ନାହିଁ ସେଠୁ ଆମେ କହିବାର ଅଧିକାର ଅଛି।
This is ମାଛ ପୋଡ଼ା।
ଆଉ ରହିଲା କି?
ଚାରିଟା ହେଲା ବା।
ଆଚ୍ଛା, ଚାଲନ୍ତୁ ଦେଖିବା ଆର କେମିତି କ'ଣ ଟେଷ୍ଟ ରହୁଛି। ଆଉ ଗୋଟେ ପତ୍ର ବାହାର କରିବା। କ'ଣ ହେଇନି?
ଏଇଟା ହେଇନି ବା।
ଦେଖିଲୁ? ହଁ, ଦେଖା ତ।
ହେଇନି ବା? ନା, ସିଝି ଯାଇଛି, ସିଝି ଯାଇଛି।
କ'ଣ ତୁ ଜାଣିପାରୁନି? ଆଜିର ହଳଦୀ ପଡ଼ିଛି, ତତେ ଦେଖାଯିବ କି?
ତମେ ଟିକେ ଚିପିକି ଦେଖିଲ। ସିଝି ଯାଇଛି, ସିଝି ଯାଇଛି ବା।
କ'ଣ ଭାବୁଛୁ କି?
ସିଝି ଯାଇଛି।
ଓ ବୋ ହେ। ଇଏ ଭାବୁଛି କ'ଣ କହିଲେ, ଆମେ ହଳଦୀ ପକେଇ ତ ଇଏ ପ୍ରଭୁ, ଦେଖନ୍ତୁ ଆଜ୍ଞା, ଦେଖା ହଉଛି କଞ୍ଚା, କିନ୍ତୁ ଭିତରେ ସବୁ ସିଝି ଯାଇଛି।
ଉପରେ ଦେଖା ଇଏ ହେଲା ତ ମତେ ଲାଗେ। ବାह, ଏଇଟା ମୋର।
ତୁ ମୋର କହି ମଞ୍ଜିଟା ବଢିଆ ହେଇଛି।
ଏଇଟା ମୋର।
ଥୁଆ ଆଗ ଗୋଟେ ଗୋଟେ ମଞ୍ଜି ବା। ବିହନ କହନ୍ତି, ଆମର ଏଇଠି ମଞ୍ଜି କହନ୍ତି।
ହଁ, ସେ ବିହନ ମଞ୍ଜି।
ଲୁଣ ଆଜ୍ଞା 3% ହେଇଗଲା, ଯେତିକି ପାରିବି ସେତିକି କରୁଛି। ସେ ଜିନିଷ ଆସିଲେ ଖରାପ ଭାବିବେନି। ଦେଖନ୍ତୁ ଆମର ଭାଇ, ଦେଖ ଜଲ୍ଦି ପକା, 3 ମିନିଟ୍। ଦେଖ, ଆମର ଭାଇ ବସିଛନ୍ତି।
ଆଗ ତା ଉପରେ ଟିକେ ପାଣି ପକେଇ ଦେଇ ଆସ ନହେଲେ।
ଆଉ ଗୋଟେ ଭାଇ। ହଁ, ରେଡି ଭାଇ ହ୍ୟାଲୋ। ଆଉ ମୁଁ ତ ମତେ ଆପଣମାନେ ତ ଦେଖିଥିବେ ବହୁତ ଥର, ବହୁ ମୋର ତରଙ୍ଗ ଚ୍ୟାନେଲରେ ଆସିଥିଲା ଗୋଟେ ସେଠି ସୁଇପର ଶୋ।
ଆପଣ ତ ଖାଇନଥିବେ ଆଉ ମାଛ।
ନିହାତି କହିବି, ଏଇ ଜିନିଷ ଆପଣମାନେ କେବେ ଖାଇନଥିବେ। ଦେଖନ୍ତୁ, ଆଉ ଦେଖନ୍ତୁ କେମିତି କଲର୍ ହେଇଛି, ଯିଏ ଭାବିବ କଞ୍ଚା। ଆପଣମାନେ କେବେ ବି ଖାଇନଥିବେ, ଯଦି ଖାଇଥିବେ କମେଣ୍ଟ କରିବେ। ମୋର
ନା, ଉପରୁ ଛଡେଇକି, ନା, ଉପରୁ ଛଡେଇକି।
ଡିକ୍ଲେୟାର କରିଦେବା, ଡିକ୍ଲେୟାର କରିଦେବା। ନୂଆ ବର୍ଷରେ ମୁଁ ଡିକ୍ଲେୟାର କରୁଛି, ମୋର ସାର୍ଥକରେ ଆଉ ତରଙ୍ଗରେ ଆଉ ଇଟିଭିରେ, ଏ ତିନିଟା ଚ୍ୟାନେଲରେ ନୂଆ ବର୍ଷକୁ ଗୋଟେ ଖୁସି ଖବର ଆସୁଛି। ଏ ତିନିଟା ଚ୍ୟାନେଲରେ ମୁଁ କାମ କରୁନାହିଁ ଆଜ୍ଞା, ମୁଁ ଖାଲି ଏମିତି ନର୍ମାଲି କହିଦେଲି, ଆପଣମାନେ କେହି ବି ଖରାପ ହେବେନି। ଦେଖନ୍ତୁ ଆଜ୍ଞା, ଆମେ ଖାଇସାରୁ, ଆପଣଙ୍କୁ ମୁଁ କହିବି ଟେଷ୍ଟ କେମିତି କ'ଣ ଲାଗୁଛି। ଆମର ଚକଡ଼ା ହେଲା ପରେ ଗୋଟେ ଲେମ୍ବୁ, ଲୁଣ କଡ଼ା, ପିଆଜ, ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ।
ଏଇ ଲୁଣ ଦେଲ, ଏଇ ଲୁଣ, ଏଇ ଇଏ ହେଲା, ଶୁଖିଲା ଲୁଣଟେ ମାରିଦିଅ।
ଚିକେନ କଲରଟା ଦେଖନ୍ତୁ କେମିତି ଦେଖାଯାଉଛି, ଚିକେନ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ପିଲୁ ଆଉ ଆମେ ଠିଆ ହେଇଛନ୍ତି, ଆମର ଜଷ୍ଟ ଖାଇବା ପିଇବା ସରିଛି ଏବେ।
ଶୀତ ପଡ଼ୁଛି, ମୁଁ ଟିକେ ନିଆଁ ଜାଳିଦେଲି। ମୋରି ପାଖରେ ଆଜ୍ଞା ଦେଖନ୍ତୁ, ଗୋଟେ ଟିକି କୁକୁର ଛୁଆ, ଏତେ ଜୋର ଶୀତ, ସେ ଆସିକି ବସିଛି। ମୁଁ ବଇଛି, ସେ ବଇଛି। ଏତେ ଜୋର ଶୀତ ଲାଗୁଛି ଭାଇ, 6ଟା ବେଳୁ ପୁରା ବାହାରି ହେଉନି ଘରୁ। ଦେଖନ୍ତୁ ସମସ୍ତଙ୍କର ଆଜ୍ଞା ଶୀତ ତ ସମସ୍ତଙ୍କୁ ଲାଗିବ, ସିଏ କୁକୁର ହଉ।
ଫାଇନାଲି ଆପଣ ଦେଖିପାରୁଥିବେ ଆମର ଖାଇବା ପିଇବା କେମିତି ଚାଲିଛି। ଗୋଟେ ପିଲୁ, ଗୋଟେ ଭାଇ, ଗୋଟେ ରାକେଶ ଭାଇ। ଆମର ଖାଇବା ପିଇବା ଦେଖନ୍ତୁ ପୁରା ଏଣ୍ଡ କେମିତି କ'ଣ ଆପଣମାନେ ଲାଗିଲା ଭୋଜି, ପୁରା ଏକ ନମ୍ବର ଟେଷ୍ଟ। ଦେଖନ୍ତୁ ଚିକେନ।
ସରିଗଲା, ଏତେ ଭଲ ହେଲା ଯେ ସରିଗଲା।
ସବୁ ଟେଷ୍ଟ ଅଲଗା ପ୍ରକାର। ପୁରା ବଣଭୋଜିର ମାହୋଲଟା ପୁରା ଅଲଗା। ମୁଁ ଆପଣଙ୍କୁ ଦେଖେଇଥିଲି ଆସିଲା ବେଳେ, ଆର ମଜା ଅଲଗା। ନୂଆ ବର୍ଷର ପ୍ରଥମ ଦିନ ଚିକେନର ଟେଷ୍ଟ ନୂଆ ବର୍ଷର ପ୍ରଥମ ଦିନ ଭଲରେ ଗଲା। ଆଶା କରୁଛି ଆମ ଜୀବନଟା ନୂଆ ବର୍ଷ ସାରା ଏଇ ବର୍ଷ 2025ର ସବୁ ଭଲରେ ଯିବ। ଦେଖନ୍ତୁ, ଆମର ଚିକେନ ହେଇଥିଲା, ଭାତ ହେଇଥିଲା। ଦେଖନ୍ତୁ, ମାଛ ଆମର ଖଙ୍ଗା ମାଛ ପୋଡ଼ା ହେଇଥିଲା। ଭଲ ଲାଗିଲା। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।